ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ। ଏଇଟା ସନ୍ଧ୍ୟାର 8 ବଜି ଯାଇଥିଲାନ। ଆଉ ଏଇଟା ଡୁଗୁ ଦେଖୁନ୍, ରାଜଗାଙ୍ଗପୁର ଯାଇଥିଲା କହିଲି ଯେ ସେନୁ ସେ ଆନିଛେ ଲିଚୁ ଲାଇଟ୍ ଘିନିକିରି ଆଉ ସେଟାକେ ସଜେଇଛେ ଘରେ। ଦୁକାନେ ସଜାବି କହିଲା, ତ ମୁଇଁ ମନା କଲି ବୋଲେ ଏଇଟା ଘରେ ସଜେଇଛେ, ଦେଖିପାରୁଥିବେ ଆପଣମାନେ।
ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ଭଲ ଅଛି। ସନ୍ଧ୍ୟା ଟାଇମ୍ ହେଲାନ, ଘରେ ଦେଖିପାରୁଥିବେ 11:30, ମାନେ 10 ମିନିଟ୍ କମ୍ ବଢ଼ିକିରି ଅଛି, ତ 11:20 ହେଇଛି। ଆଉ ଆଜିବାର ଅଛି ନଦୀକେ ଟିକେ କପଡ଼ା ଲତା ତ କାଞ୍ଚି ଦଉଛେ, ବାକି ଆଜ୍ଞାର ଜ୍ୟାକେଟଟା ଅଛି ଯେନ୍ଟାକି ନଧନେ ବସିକିରି ନାଚମୁ, ତ ସେଥିର୍ ଲାଗି ଆଗୁନୁ ରନ୍ଧାବଢ଼ା ବି ଏଇଟା କରୁଛେ। ଏଇଟା ହଉଛେ ଦେଖୁ ବାଇଗଣ ଆଲୁ ଭଜା, ଇନେ ବସିଛେ ଡାଲ୍, ଆଉ ଇଆଡ଼େ ବସିଛେ ଭାତ ଲାଗି ଅନନ୍ ବସିଛେ। ଆଡ଼େ ହେଇଯିବା ତ ସିଆଡ଼େ ପାଣି ଗରମ ନି ହେଇଥାଏ, ତ ଭାତଟା ଲେଟ୍ ହେବା। ତ ଆଉ କପଡ଼ା କିଛି ଅଛି ଯେନ୍ଟାକି ମୁଇଁ କାଞ୍ଚି ଦେବି। ଅଧା କପଡ଼ା କଞ୍ଚା ସରିଛେ, ଆଉ ଟିକେ ଅଛେ କପଡ଼ା କାଞ୍ଚି ଦେବି। ବାସନ ବର୍ତନ ମୁଇଁ ମାଜି ଦେଲିନ, ଆଉ ତାପରେ ଘରର ଟିକେ ବୁତା ଅଛି ଯେନ୍ଟାକି କଲେ ମୋର୍ ସରବା, ତାପରେ ଯିମୁ ନେକ୍ସଟ। ଆଉ ତାରପରେ ଅଂଶୁ ଡୁଗୁ ସ୍କୁଲ ନେଲେ, ତ ଏଇଟା ଦେଖୁନ୍ ପନିର ଭର୍ତ୍ତା। ଏଥି ରେସିପିଟା ଆପଣମାନଙ୍କୁ ଦେଖା ବନେଇଥିଲି ଥରେ, ବାକି ସେତେବେଳେ ଦେବି କହିଲି, କିନ୍ତୁ ସେତେବେଳେ ଦୋକାନ ଭିଡ଼ ରହିଲା, ହେଥିଲାଗି ବୋଲିକିରି ମୁଇଁ ଆପଣମାନଙ୍କୁ ଏଥି ରେସିପିଟା ଆଗା ଦେଇ ପାରିଲି। ତ ଏଇଟା ହେଉଛି ପନିର ଭର୍ତ୍ତା। ତ ଆଜି ଏତ୍କି ନ ସାରା ଆମର ରନ୍ଧାବଢ଼ା: ଭାତ, ଡାଏଲ, ବାଇଗଣ ଆଲୁ ଭଜା ଆଉ ପନିର ଭର୍ତ୍ତା। ଭାବୁଥିଲି ଆଜି ମାଖନ ଶାଗ ଟିକେ ରାନ୍ଧବି, ବାକି ଆଜି ରାନ୍ଧି ନି ହୁଏ ଯେହେତୁ ଟାଇମ୍ ନିନ। ଆଉ ଏখানে କପଡ଼ା ଲତା କଞ୍ଚା ଥି ଆମର୍ ପୁରା ଖବରି ଯାଉଛେ, କେତେ ଏତେ କପଡ଼ା ଲତା କାଚବାର ଅଛେ। ଏକରେ ତ ଶୀତ ବି କାମ ଘରର ଫେର୍ ହେ, ଆଉ ଦୁଇରେ ଶୀତ ଲାଗି ଫେର୍ କନ୍ଥା କମ୍ବଲ ସବୁ କାଚବାର ଅଛେ। ତ ସେଥିଲାଗି କାଚି ଦଉଛୁ, କାହିଁକି ଶୀତ ମାସ ହେଇଗଲେ ଫେର୍ କାଁ କବି କି ଶୁଖାଏନି ଜଲ୍ଦି କରି। ତ ଥଣ୍ଡା ଲାଗୁଥିବା ହେଲେ, ସବୁ ଉଦା ଥିବା ହେଲେ କାଁ କରବେ? ଏଖନୁ କାଚି କୁଚାକି ରଖିଦେଲେ ଗୋଟେ ମଇଲା ଯଦି ହେବା ତ ସେଟାକେ କାଚଲା ବେଲେ ଆଉ ଗୋଟେ ବାହାର କରି ପକାବେ। ତ ହେଥିର୍ଲାଗି ଗୋଟେ କମି ତ କମଲ ତ ସଫିସିଏଣ୍ଟ ଅଛେ, ବାକି କାଚିକିରି ରଖିଦେଇଥିଲେ ଗୋଟେ ଟେନସନ୍ ଫ୍ରି। ତ ହେଥିଲାଗି ସବୁ ଛୁଆମାନଙ୍କର ଆଉ ଅଧା ସ୍ୱେଟର୍ ଅଛି, କାଲି କଞ୍ଚା ହେବା। ଫେର୍ ସେଟା ସରବା ହେଲେ ଆଉ ଦୁଇ ତିନିଟା କମଲ ଅଛେ ଯେ ସେଟା ବି କାଚିବି। ତ ଆଜ୍ କମଲ ନି କାଚବାର, ଆଜ୍ କନ୍ଥା କାଚୁଛେ ଆଉ ସାଲ୍ ସ୍ୱେଟର୍ ଜ୍ୟାକେଟ୍ ଫ୍ୟାକେଟ୍ ଗିରା ସବୁ କାଚୁଛେ। ତ ଥକା ଲାଗିଗଲାନ। ଆମେ ଏଖାନ ତକ ନା ନାସ୍ତା ବି ନିହା କରେ, ବ୍ରସ୍ ନିହା କରେ, ନାସ୍ତା କଥା ଦୂରେ ତ ବ୍ରସ୍ ବି ନିହା କରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଯିସି, ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ହେବା ବେଲେ ପଛେକା କଥା ହେବି, କାହିଁକି ଆଜ୍ କିଛି ତ ରେସିପି ଆଉ ଦେଖେଇ ନି ପାରିଲି, କାହିଁକି ବହୁତ ହଡ଼ବଡ଼ି ଅଛି, ସେଥିର୍ଲାଗି ବୋଲିକିରି। ଫ୍ରେଣ୍ଡସ୍, ଏଇଟା ଏଥିରେ ଏତ୍କି ଗାଧି କାଜେ, ଆଉ ଏଇଟା ଗାଧି ବୁଡ଼ି ସାରିଲୁନେ। ଦେଖୁନ୍, ଏଇଟା ଆମର ଭାଲି ବୋର୍ଡ଼। ହଁ, ଏଇଟା ହଉଛି ଆମର ଖେତ। ଗଛ ଗୁରା ଏତେ ଏତେ ଦିଶୁଛି କିନି, ଇମୁନୁ ନେଇକିରି ହାତକ ଖେତ। ସିଆଡ଼ୁ ଆଇଲେ ଆମେ ହିଆଡ଼େ ଗାଧିକି ଆଇସୁ, ଆଉ ଇନେ ଇଆଡ଼ୁ ଆଇଛୁ। ତ ଏଇଟା ପାଉଚ ଅଛି ବୋଲେ ଇନେ କପଡ଼ା ଲତା କାଚି କାଚି ଆଣିଥିନୁ। ଅଧା ଆଜ୍ କାଚିଛେ ଘରେ, ଆଉ ଅଧା ଆଣିଛୁ ଇନକେ କାଚି କାଚି। ତ ଦେଖି ଆମର ଭାଲୁଗଡ଼ ନଦୀଟା। ଗାଧି ଆଇଥିନୁ। ଏଇଟା ଦୋକାନର ସବୁ କାମ ସାରିଲୁ, ତାପରେ ଗାଧି କାଚି ଆଇଥିନୁ। ଗାଧି ଗୁଧା ସାରିଲୁ ନା, ଟାଇମ୍ ହେଇଯାଇଥିବ ନ 1-1:30 ଆଡ଼େ। ତ ଠିକ୍ ଅଛି, ଆମେ ଫେର୍ ଯିସୁଁ।
ଏଇଟା ନଦୀନୁ ଆସୁଛୁ କିନି ବେଲେ ଟିକେ ଆପଣମାନକେ ଭିଉଟା ଦେଖେଇ ଦଉଛେ। ଆଉ ଆମେ ଯାଇଥିନୁ ଲାଇନ୍ର ଭାଲୁବେଡ଼କେ ଯାଇଥିନୁ, ଯେନ୍ଟାକି ଲାଇନ୍ରେ ଥିସୁଁ ବେଲେ ଯେନ୍ ନଦୀକେ ଆସୁଁ ସେ ନଦୀକେ ଯାଇଥିନୁ। ତ ଏଇଟା ଆମେ ମହୁଲଡି ହେଇକିରି ଆମର୍ ପଡ଼ାର ଘରର ପଛଆଡ଼େ ଯେନ୍ ପଡ଼ା ଅଛି ସିଆଡ଼ୁ ହେଇକିରି ମହୁଲଡି ହେଇକିରି ଭିତରେ ଭିତରେ ଯାଇଥିନୁ କହୁଁ। ତ ଦୂର ଟିକେ ପଡ଼୍ସି, ବାକି ଇନେ ନା ସିଢ଼ି ଅଛି ବୋଲେ ହେଥିଲାଗି କପଡ଼ା ଲତା କାଚି କାଜେ ସୁବିଧା ହେଥିର୍ଲାଗି ବୋଲିକିରି ଆମେ ଇଆଡ଼ୁ ଗଲୁ। ନହେଲେ ତ ଆମେ ପ୍ରାୟ କୁମ୍ଭାରପଡ଼ା ହିଁ ଯିସୁଁ, ଏଥର ଅଲଗା ନେକେ ଯାଇଥିନୁ। ନହେଲେ ଆପଣମାନକେ ସବୁବେଳେ ଅଲଗା ନର ଭିଡ଼ିଓ ହିଁ ଦେଖାସି। ତ ଏଇଟା ଆସିଲା ପରେ ଦେଖୁନ୍, କପଡ଼ା ଲତା ଗୁରା ମୁଇଁ ଶୁଖେଇ ଦଉଛେଁ। ଆଉ ଉପରେ ଅଧା ଅଧି ଶୁଖେଇଥିଲି ଯେନ୍ ଶାଲ୍ ସ୍ୱେଟର୍ ଥିଲା, ଆଉ ଏଖେନ୍ ଆହୁରି ବି ଅଛେ, ବାକି ନି ନେଇ କପଡ଼ା କେତେ କାଚବି, ଆଜ୍ ପୁରା ଥକି ଯାଇଥିଲି ନ ବୋଲେ ହେଇଟା ଆଣିଲି। ଆଉ ମୁଇଁ ଛତ ଉପରେ ଦେଇ ଦଉଛେଁ, ଯେନ୍ଥି ଦ୍ୱାରା କି ଜଲ୍ଦି ଶୁଖିଯିବା। 2 ବଜିଗଲାନ, ହେନ୍ତା ହିଁ ଶୁଖେନି କପଡ଼ା ନେହେଲେ ହେଲେ ବି ତ ମୋଟା ମୋଟାରେ ନି ଶୁଖେ ଲେଖେ ଲାଗୁଛେ, ତ ମୁଇଁ ହେଥିଲାଗି ଉପରେ ଦେଇ ଦଉଛେଁ। ଆଉ ଆଜିର ମୋର୍ ଭିଡ଼ିଓଟା କି ନାଇଁ ଖାଲି କପଡ଼ା କଚା କପଡ଼ା ସଖଲାତି ହିଁ ଆଜ୍ ଭିଡ଼ିଓଟା ପାହି ଯାଇଛେ ଲେଖେ ଲାଗୁଛେ ମତେ।
ଫ୍ରେଣ୍ଡସ୍, ଆଜ୍ କପଡ଼ା କାଚି କାଚି ଥକି ଗଲିନ। ଏଇଟା ଦେଖୁନ୍, ଅଡ଼ା ନି ଧରାବାର୍ ଇନେ ପୁରା ସବୁଆଡ଼େ କପଡ଼ା।
ଫେର୍ ତଲେ ବି ଆପଣମାନକେ ଦେଖେଇ ଦଉଛେ। କମଲ ତ ଆଇଛି କାଞ୍ଚି। ଏତ ଦେଖୁନ୍, କାଲିର କମଲ ଜାଗା ନି ଅଛି ଯେ ଗାଡ଼ି ଉପରେ ବି ଶୁଖଉଛୁ। ତାପରେ ହିଆଡ଼େ ଫେର୍ ହିଆଡ଼େ ଏଖାନ ଟିକେ ଖାଲି ହେଲାନ। ଉପରକେ ଆନି ଆଇଲି କିନି ବେଲେ ଶୁଖିଗଲା। ଉନ୍ କପଡ଼ାଟା ଶୁଖିଯିସି। ହିଆଡ଼େ ତଲେ ନି ଶୁଖେ, ତଲେ ଟିକେ ବାକର ଜଷ୍ଟ ଅଛି ଆଉ ବେଶୀ ନିନ ଯେ ହେନେ ବି ଉନ୍ କପଡ଼ା ଅଛି। ଆଉ ଯେତ୍କି କାଚବାର୍ ଥି ନା ମୋର୍ ହାତ ହୁତେ ପୁରା ଟଣ୍ଠେଇଗଲା, ପୁରା କମୁଥିଲି। ଏଖେନ୍ ନେଇଥିଲି ଏଇଟା ନଦୀର କାଚି ଆନିଛେ, ଆଉ ବାକି ଗିରା ସବୁ ଘରେ କାଚିଛେ। ତ 2 ବଜିଗଲାନ, ଥକା ଲାଗୁଛେ। ଯୋଉ ଫେର୍ ଖାନା ପିନା କର୍ମା। ଫ୍ରେଣ୍ଡ, ସେଟା ହେଲାନ 3:23। ଆଉ ମୁଇଁ ଯାଇଥିଲି ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କ ନୁ ହିଆଡ଼ୁ ଫେର୍ କାମ ଗୋଟେ ଥିଲା, କାମ ସାରିକିରି ଆସିଲି। ଆଉ ସାଙ୍ଗରେ ଆଣିଛେ ଦୁଇଟା ଆଇସ୍କ୍ରିମ୍। ଆପଣମାନେ ଜାଣିଛନ୍, ମାଇଣ୍ଡ ଫ୍ରେଶ୍ର ବେଷ୍ଟ ରେମେଡ଼ି ମୋର୍ ଲାଗି। ତ ଏଇଟାକେ ଫେର୍ ଖାଇବି ଏଖେନ୍, ଆଉ ଫେର୍ ଚାଲମା ନିଜର କାମ ବୁତାରେ। ତ ଏଇଟା ଭେନିଲା ଫ୍ଲେଭର ହେ। ତ ମୁଇଁ ଖାଇସି, ହଁ, ଫେର୍ ଆପଣମାନଙ୍କ ସାଙ୍ଗେ ପଛେ କଥା ହଉଛେ। କପଡ଼ା ଏରା ଫେର୍ ଏଖେନ୍ ଉଣେଇକେ ପଡ଼ବା। ହେତେ ହେତେ ଶୁଖେଇଛେ, ଫେର୍ ଏଖେନ୍ ହେତ୍କି ହେତ୍କି ଉଣାବି। ମତେ ପୁରା ଚିନ୍ତାରେ ଥକା ଲାଗିଗଲାନ ସେ କପଡ଼ା।
ଏଇଟା ଆସିଲା ପରେ ଟିକେ ଇଆଡ଼େ ସିଆଡ଼େ ହେଲି। ଆଉ ଏଇଟା ଦେଖୁନ୍, ମୁଇଁ କପଡ଼ା ଗିରା ସେ ଯେନ୍ ମା ଘରୁ ଆଣିଥିଲି କିନି କପଡ଼ା ଗିରା, ହେନୁ କାଚି କୁଚା କରି ନେଇ ଆସିଛି। ତ ସେଟାକେ ଏଖେନ୍ ମୁଇଁ ଏଠାନେ ଭରି ଦେବି। ଆଉ ବାହାରେ ପଡ଼ି ପଡ଼ିକିରି ଇଏ ହେଇଯିବା, ନାଇଁ ହେଲେ ହେନେ ଗଦାଲା ହେଇଛେ ଯେ ଗଦାଲା ହେଇଛେ। ତ ଭାବିଲି ଆଜ୍ କିଛି ସଙ୍ଖଲି ଦେସି, ଆଉ ଏଇଟା ସଙ୍ଖଲବା ଲାଗି ଯାଉଛେଁ। ତ ଦେଖୁନ୍, ଏଠାନେ ମୁଇଁ ରଖ୍ସି ଶାଢ଼ୀ ପଟା, ମୁଇଁ ଏନ୍ତା ରଖ୍ସି, ମାନେ ଇ ବେଗ୍ରେ ଯେନ୍ ଅଛେ ନି କି ବେଗ୍, ଏନ୍ତା ବେଗ୍ ଅଛେ ମୋର୍ ପାଖେ। ତ ଏଇଟା ମୁଇଁ ରଖ୍ସି ଏଥିରେ କପଡ଼ା ଲତା। ଆଉ ଏଇଟା ଗୁଟେ ଥିନା ଛଅଟା, ସାତଟା, ଆଠଟା ଶାଢ଼ୀ ଧରାସି, ସାତଟା ଶାଢ଼ୀ ଆରାମସେ ଧରାସି ଏଇଟା। ଆଉ ଏଇଟା ମୋର୍ ପାଖେ ନା ଦୁଇଟା କଲର୍ ଅଛି, ପିଙ୍କ ଆଉ ବ୍ଲୁ କଲର୍ର ଦୁଇଟା କଲର୍ ଅଛି। ତ ସବୁ ଶାଢ଼ୀଟାକେ ହେନ୍ତା ଇଏ କରିକି ଚଉଡ଼ା କରିକିରି ରଖିଦଉଛେ, ଯେନ୍ତି ଦ୍ୱାରା କି ସେଟା ସଫିସିଏଣ୍ଟ ହେବା, ମାନେ ଭଲସେ ହେବା। ଏନ୍ତା ହିଁ ରଖାଯିସି ଶାଢ଼ୀ ଏଥିରେ। ଆଉ ଏଥିରେ ରଖବାର୍ ଦ୍ୱାରା କେତେ ଶାଢ଼ୀ ସେଫ୍ ରହେସି। ଆଉ ଆକାଡ଼େ ତାର ଅଛେ, ପଲିଥିନ୍ ଅଛେ। ଆଉ ଏଇଟା କପଡ଼ାର ବେଗ୍ ହେ, ମାନେ ଯେନ୍ ଆପଣ ମାନେ କପଡ଼ା ଆମେ ଯେନ୍ ଘିନସୁଁ ଦୁକାନରେ ହେଲେ ଯେନ୍ତା ଇଏ ଏଖେନ୍ କପଡ଼ା ଟାଇପ୍ର ବେଗ୍ ଗୁଟେ ଦେସିନି କି, ହେଇ ଟାଇପ୍ର ବେଗ୍ ହେ। ଆଉ ଏଇଟା ଜଲ୍ଦି ଫାଟେନି, ଖାଲି ଆକାଡ଼େ ଯେନ୍ ପଲିଥିନ୍ ଅଛେ ହେଟା ଯଦି ଯତନ କରି ନି ଜାନବେ ବୋଲେ ସେଟା ଫାଟବା। ଆଉ ଏଥିରେ ରଖିଦେବେ ହେଲେ ଆପଣମାନକେ କେନ୍ ଶାଢ଼ୀଟା ଆପଣଙ୍କର କେନେ ଅଛେ ଯେ କିନି ପତା ବି ଚଲିଯିବା, ଆଉ ଶାଢ଼ୀ ପଟା ନା ମଇଲା ଫେର୍ ନି ହୁଏ। ତ ମୁଇଁ ସେଥିଲାଗି ବୋଲିକିରି ଏଇଟା ନା ମୋର୍ ବର୍ଷେ 1.5-2 ବରଷ ହେଇଗଲାନ, ମୁଇଁ ୟୁଟ୍ୟୁବ୍ ନି କରବାର୍ ଆଘୁନୁ ହିଁ ଏଇଟାକେ ମୁଇଁ ମଗେଇଥିଲି। ତ ଏଠାନେ ଦେଖୁ, ଅଂଶୁ ଡୁଗୁର ମାଡ଼ ଚାଲିଛେ। ଆଉ ଆଜି ନେଇଥିଲା ସେ ପନିର ଭର୍ତ୍ତା ଡୁଗୁ, ଆଉ ଅଂଶୁକେ ଦେଇନି, ତ ସେଥିଲାଗି ସ୍କୁଲରୁ ଦୁଇ ଭାଇର ମାଡ଼ ଚାଲିଛେ ଏଇଟା। ତ ଏଇଟା ଦୁଇଟା ମାଡ଼ ହଉଛନ୍। ଆଉ ଏଠାନେ ମୁଇଁ ଶାଢ଼ୀ ଗୁରାକେ ତିନି ତିନି ଫୋଲ୍ଡ କରିଥିଲି ନା, ମାନେ ଇଏ କରିକିରା, ତ ସେଇଟାକେ ମୁଇଁ ଏଖେନ୍ ଦୁଇ ଦୁଇ ଫୋଲ୍ଡ କରିଛେ। ଆଉ ହେଟାକେ ଛାପକି ଦେଖିଲି, ହେତାର ଭିତରେ ଡୁଗୁ ଗୁଟେ କାଁ କହିବି କି ପତର ଗୁଟେ ମୁଡ଼ିକିରି ଭରି ଦେଇଛେ କି ଡୁଗୁ ଭରିଛେ କି କିଏ ଭରିଛେ ଭଗବାନକେ ଜଣା। ତ ସେଟାକେ ମୁଇଁ କାଣା ଟାଇଟ୍ କହିଲି, ଦେଖିଲା ବେଲେ ସେଟା ଥିଲା। ଆମେ ଡରୁଥିଲି କାଁ କାଁ ପୋକ ପୋକା ଥିବା ହେଲେ ବୋଲିକେ, କିନ୍ତୁ ପୋକ ପୋକା ନେଇଥାଇ, ପତର ଥିଲା। ତ ଏଠାନେ ଦୁଇ ଭାଇର ମାଡ଼ ପିଟ ଚଲିଛେ। ଆଉ ଦୁଇଟା ଭାଗି ବାହାରୁଥିଲେ ଏଇଟା ତାର ବାପା ସାଙ୍ଗେ ସାମାନ ଆନିକି, ଫେର୍ ମାରପିଟ ହେଇକିରି ଫେର୍ ଘୁଚି ପଲେଇ ଆଇଛନ୍। ଆଉ ଏଠାରେ ମୋର୍ ସବୁ ଶାଢ଼ୀ ଗୁରାକେ ମୁଇଁ ହେନ୍ତା କରିକିରି ରଖିଦେବି। ଆକ୍ଚୁଆଲି ମୁଇଁ ଏଖେନ୍ ଏନ୍ତା ରଖୁଛେ, ନାଇଁ ହେଲେ ଯେତେବେଲେ ଯତନସି କିନି ସେଥିରେ ଭିଡ଼ିଓ ଗୁଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି, ମୁଇଁ କେନ୍ତା ରଖ୍ସି ଯେ ସବୁ ଗୁରାକେ ଗୁଟେ ଥି, ଆଉ ମାନେ ସବୁକେ ଟାଇପ୍ ଟାଇପ୍ର ରଖ୍ସି, ଯେନ୍ଟାକି ଯେନ୍ ଟାଇପ୍ର ଆଏ ସେଇ ଟାଇପ୍ର ଏକାନେ ରଖ୍ସି। ତ ସେ ଅନୁସାରେ ମୁଇଁ ରଖିଦେସି। ଏଇଟା ଗନୁଛେ କେତେଟା ଶାଢ଼ୀ ହେଇଛେ। ତ ଆଏଜ୍ ମୋର୍ ବହୁତ କାମ ଥିଲା ବେଲେ ମୁଇଁ ହେଥିର୍ଲାଗି କହିଲି ମଇଲା ହେଇକିରି ବାହାରେ ମଇଲା ହେବାର୍ନୁ ଭରି ଦେଇଥାଏଁ, ଯେନ୍ ଦିନ ଯତନ ବି ଯତନ ବି ଏକାଘେ କହିକେ। ତ ଇଏ ଦେଖୁନ୍, ତାକେ ଗରମ ଲାଗୁଛେ କହିକିରି ସାର୍ଟକେ ଟେକି ଟୁକା କରି ବଇଛେ। ତ ମୁଇଁ କହିଲି, ଭାଗ ବେ, କ୍ୟାମେରା ସାମ୍ନା ଥିକେ ଏନ୍ତା ବଇଛୁ ଯେ ଲୋକ୍ ଦେଖିଲେ କାଁ କହିବେ କହିଲି ବେଲେ ସେ ହେନ୍ତା ଭାଗୁଛେ। ତ ଏଠାନେ ମୁଇଁ ଶାଢ଼ୀ ଗୁରାକେ ଯତରି ଦଉଛେଁ, ତାର ଉପରେ ଫେର୍ ଡ୍ରେସ୍ ଗୁରାକେ ବି ଦେଇଦେବି ଆଏଜ୍, ଆଉ ଇଏ କରବି। ସାଇଡ଼୍ରେ ବି ଦେଖୁଥିବେ ଗଦା ହେଇଛେ। ଆଏଜ୍ ମୋର୍ ଘରଟା ନା କପଡ଼ା କପଡ଼ା ହେଇଯାଇଛେ ପୁରା। ଆଜିର ଭିଡ଼ିଓ ବି କପଡ଼ା କପଡ଼ା, ମୋର୍ ଘର ଦୁଆର ଫେର୍ ଆଏଜ୍ କପଡ଼ା କପଡ଼ା। ଏଇଟାକେ ବି ଯତନବାର୍କେ ପଡ଼ବା ମତେ। ଏଇଟା କାଏଲ୍ ଯତନ ବି, ଆଏଜ୍ ତ ବିଲକୁଲ ବି ଯତନି ନି ପାରେ। ଆଉ ଏତେ ଟାୟାର୍ଡ଼ ହେଇଯାଇଛେ ଯେ ମୋର୍ ହାତ ନା ପେନ୍ ହଉଛେ, ଯେନ୍ ଦରଦ ହାତ ଯେନ୍ ଇଏ ହେସି କିନି ମୁଡ଼ବାର୍ ଜାଗା ଭୁଜନି ହାତଟା, ହେଇଟା ନ ମୋର୍ ଦରଦ ସବୁବେଲେ ବାହାରସି। ତ ଆଜ୍ଞାକେ କହୁଥିଲି ଯେ ୱାସିଂ ମେସିନ୍ ଗୁଟେ ଆନିଦେବ ନାଇଁ କହୁଥିଲି ବେଲେ ହଁ କହୁଥିଲେ, ଆନି ଆଇବୁ କହୁଥିଲେ ଯେ ମୁଇଁ କହିଲି ନି ଏଖେନ୍ ନି ଆନେ, ଇଲେକ୍ଟ୍ରିକ୍ ବିଲ୍ ବହୁତ ଘିଚିବା କହିଲି। ମୋତେ ଇଲେକ୍ଟ୍ରିକ୍ ବିଲ୍ର ନା ବହୁତ ଚିନ୍ତା ସତ୍ କହେବାର୍କେ ଗଲେ। ଆଉ ମୁଇଁ ମାନେ ଇଏ ହେବାର୍ ଲାଗି ନି ଚାହେଁ। ସୋଚ ଇଲେକ୍ଟ୍ରିକ୍ ବିଲ୍ ରହେବା ଏତେ ଏତେ ଦିନ, ଯଦି କେନ୍ ଦିନ ଭୁଲିଗଲ ତ ଏତେ ଏତେ ବିଲ୍ ଆଇବା, ଦେଇ ନି ପାରଲ ହେଲେ ଫେର୍ ଲାଇନ୍ କାଟ୍ବା, ହେତ୍କି ହଇରାଣ ହେବି କାଁଜେ, ହାତେ କାଞ୍ଚି ଦେବି କାଞ୍ଜେ ନି ଆରାମସେ କହିଲି। ଆଉ କେନ୍ ଅକାଲେ ଥରେ ଏତେ ଏତେ ଗଦା ଗଦା କପଡ଼ା ମିଲ୍ସି କାଚି କାଚି, ନାଇଁ ହେଲେ ନି ମିଲେ। ଆଉ ପ୍ରାୟତଃ ମାନେ ଏନ୍ତା ଘରର୍ କାମର କପଡ଼ା ହିଁ ଥିସି, ତ ହେଇଯିସି ହେଟା। ହେଲେ ବି କପଡ଼ା କଚା ହେଟା କାଁ କହମା କି, ହେଟା ତ ସବୁଦିନର, ହେଟାକେ ବି ହଦରଲେ ହେବା କେ। ତ ଏଠାନେ ଦେଖୁନ୍, ଡ୍ରେସ୍ ବ୍ଲାଉଜ୍ ଯାହା ବି ଥିଲା ସବୁକେ ପୁରା ଉଚ୍ଚା କରିକେ ଭରି ଦେଇଛେ। ସାତଟା ଶାଢ଼ୀ ଭରବେ କି ନି ହେଲେ ଏଇଟା ସଫିସିଏଣ୍ଟ ହେସି। ତ ଆଉ ଇଏ ହେଇଗଲେ ମାନେ ବେଶୀ ହେଲେ ଉଚ୍ଚା ହେଇଯିସି। ତ ମୁଇଁ ଆଜି ବେଶୀ ଭରି ଦେଇଛେ, ସେଥିର୍ଲାଗି ବୋଲିକିରି ଉଚ୍ଚା ହେଇଯାଇଛେ। କିନ୍ତୁ ଏଇଟା କିଛି ପ୍ରୋବ୍ଲେମ୍ ନି ହୁଏ, ମାନେ ଉଚ୍ଚା ହେଇଥିଲେ ବି ଠପକ ହେଇଥିବା। ଆଉ ଏଥିରେ ରଖବେ ଆଉ କବର୍ଡ଼ରେ ରଖବେ କି ଗଡ଼ରେଜରେ ରଖବେ କି ନି ହେଲେ ବଡ଼ା ମାନେ ବଢ଼ିଆ ସୁନ୍ଦର ବି ଦିଶସି, ସାଇଜ୍ ସାଇଜ୍ରେ ଦିଶସି ଏଇଟା, ଆଉ ଭଲ୍ ବି ଦିଶସି। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଥିରେ ରଖ୍ସି। ଆଉ ଏଇଟାକେ ମୁଇଁ ଅନଲାଇନ୍ରୁ ମଗେଇଥିଲି। ଅନଲାଇନ୍ରେ କେନ୍ ଆପ୍ସରୁ ମଗେଇଥିଲି ସେଟା ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ଏଇଟା ମଗେଇଥିଲି ମୁଇଁ ମିଶୋରୁ। ଏଇଟା ଦେଖୁନ୍, ମୋର୍ କପଡ଼ା ରଖବାର୍ ଇଏ, ମୁଇଁ ଏନ୍ତା ହିଁ ଭରିକିରି ରଖ୍ସି, ଯେନ୍ଥି ଦ୍ୱାରା କେନ୍ ଶାଢ଼ୀ କେନେ ଅଛେ, କେନ୍ କପଡ଼ା କେନେ ଅଛେ, ମୁଇଁ ଆରାମସେ ଇଜିଲି ଜାନି ପକାସି। ତ ମୋତେ ସବୁଟାକେ ଘାଣ୍ଟି କାଜେ ନି ପଡ଼େ। ଯେନ୍ତାକି ସବୁଆଡ଼େ ଯଦି କଭର୍ ଥିଲେ ତ ମୋତେ ଘାଣ୍ଟି କାଜେ ପଡ଼ତା, ତ ସେନ୍ତା ନି ପଡ଼େ। ଇନେ ପଲିଥିନ୍ ଯେ ଆକାଡ଼େ ଅଛେ, ସେଥିରେ ବି ଇଏ ହେସି। ଆଉ ଟିକେ ବି ରହିଯାଇଛେ କପଡ଼ା, ଯେନ୍ଟାକି ମୁଇଁ ଆଉ ଗୋଟେ ବେଗରେ ବି ଟିକେ ଜାଗା ଅଛି, ସେଥିରେ ବି ରଖିଦେବି। ଆଉ ଆଜ୍ ହେନ୍ତା କରିକି ରଖିଦେବି। କମଲ ଗେରା କଞ୍ଚଲା ହେଇଛେ। ଆଉ ଏଇନେ ଆପଣମାନକେ ଦେଖେଇକେ ଭୁଲି ଯାଇଛେ, ତିନିଟା ତକିଆ କାଲକେ ଡୁଗୁ ଆନିକିରି ଆଇଥିଲା ରାଜଗାଙ୍ଗପୁରନୁ। ଗୋଟେ ତାର୍ ଲାଗି ଛୋଟେ କୁସନ୍ ଆଉ ଦୁଇଟା ତକିଆ। ଦୁଇଟା ତକିଆ ଆନିକି ଯେ ଆଣିଲା ବେଲେ ଯେନ୍ ମାନଙ୍କର୍ ଦୋକାନରୁ ଆଣିଲା ଡୁଗୁ ତାହାକେ ଚିହ୍ନିଛେ ବେଲେ ସେ ଚିହ୍ନିଛେ, ମୁଇଁ ଆପଣଙ୍କର ଦୋକାନକେ ଆଇଛେ ଆଗନୁ କହିଲା ବେଲେ ତାକେ ଗୋଟେ ଛୋଟ କୁସନ୍ଟେ ବି ଦେଇଛନ୍। ଏଇଟା ବି ମୁଇଁ ଆପଣମାନକେ ଆର ଭିଡ଼ିଓରେ ଦେଖେଇଦେବି, ଇ ଭିଡ଼ିଓରେ ଭୁଲିଗଲି ଦେଖେଇ କାଜେ। ତ ଆମ ଡୁଗୁକେ ସମସ୍ତେ ଭଲ ପାଏସନ୍, କେତେ ଭଲ ପାଏସନ୍। ତ ଇନେ ଡୁଗୁ ଅଛେ ମୋର ଭଏସ୍ ଓଭର୍ ଦେଲା ବେଲେ, ଆଉ ସେ କହୁଛେ ରାଗିଛେ କାହାକେ, ହେଥିଲାଗି ହେନ୍ତା କହୁଛେ। ତ ଏଇନେ ଦେଖନ୍ତୁ, ମୋର୍ କପଡ଼ା ପ୍ୟାକିଂ ସରିଗଲା। ତାପରେ ଏଖେନ୍ ମୁଇଁ ଯିବି, କିଏ ଗୋଟେ କାଣା ଡାକୁଛେ ସିଆଡ଼େ, ତ ମୁଇଁ ସେଟା ସେଥିର୍ଲାଗି ଭାଗିଦେଲି। ଆଉ ତାର୍ପରେ ଏଇଟା ଦେଖୁନ୍, ମୋର୍ କପଡ଼ା ପ୍ୟାକ୍ କରିଦେଇଛେଁ ଯତ୍ନିକିରି। ତାର୍ ଉପରେ ଏନ୍ତା ଯଦି ରଖ୍ବେ ହେଲେ ଭଲ୍ ଲାଗ୍ସି। ଏଇଟା ଗୋଟେ କଲର୍ ବି ଆପଣମାନେ ନେଇପାରବେ ଆଉ ଦୁଇଟା କଲର୍ ବି ନେଇପାରବେ। ଦେଖୁନ୍, ବଢ଼ିଆ ସୁନ୍ଦର ଦିଶୁଛେ ଏଇଟା ମୋର୍ ପ୍ୟାକିଂ। ତାର୍ପରେ ଆସିଗଲି ଏଇଟା ଛତ ଉପରକେ, କପଡ଼ା ଯତନି ସାରିଲି। ଆଉ ଏଇଟା ଦେଖୁନ୍, କପଡ଼ା ଗିରା ଉଣେଇ ଦଉଛେଁ, ଯେନ୍ଟା ଶୁଖି ଯାଇ ଶୁଖବାର୍ କପଡ଼ା ଗିରା, କାଞ୍ଜେ ବେଲେ ଶୁଖିଗଲାନ କପଡ଼ା ଗିରା, ଖାଲି ଗୁଟେ ଦୁଇଟା ନ କପଡ଼ା ରହିଗଲା ଯେନ୍ଟାକି ନିହା ଶୁଖେ। ଆଉ ଟିକେ ଇଗ୍ନୋର କରବେ, କାହିଁକି ଏନେ ଡୁଗୁ ବଇଛେ ଆଉ ପଟର ପଟର ହଉଛେ, ସେ ତାର କାଣା କହୁଛେ ଯେ, ତ ସେଥିର୍ଲାଗି ବୋଲିକିରି ଆବାଜ ଟିକେ ହେଇଥାଇପାରେ। ଯେତେ ପତଲା କପଡ଼ା ଥିଲା କି ସବୁ ଶୁଖିଗଲାନ, ଏଗୁରା ସବୁ ଶୁଖି ଯାଇଛେ। ଖାଲି ଆଜ୍ଞାର ଜ୍ୟାକେଟଟା ଯେନ୍ଟାକି 2 ଦିନ ଲାଗ୍ବା ଶୁଖିକେ ଯେ, ସେଇଟା କେବେ ବି ଯେତେ ଠୋ ଠୋ ଖରା ଦଉଥିଲେ ବି ଗୁଟେ ଦିନ କେବେ ନାଇଁ ଶୁଖେ ସେ ଜ୍ୟାକେଟ୍। ଆଉ ସେଟା ମୁଇଁ କେନୁ ଆଣିଥିଲି କବି, ସେଟା ନେପାଳୀ ମାର୍କେଟନୁ 1700 ଟଙ୍କା ଦେଇକିରି, ନି 2500 ଟଙ୍କା ଦେଇକିରି ଆଣିଥିଲି ସେ ଜ୍ୟାକେଟଟା। ଆଉ ଡୁଗୁର ଏଇଟା ପ୍ୟାଣ୍ଟ ତାର କାଚିଥିଲି, ଏଇଟା ନିହା ଶୁଖେ, ଏଇ ଦୁଇଟା ନିହା ଶୁଖେ। ତ ଡୁଗୁରଟା ନେଇଯାଉଛେ ଘର।